ବିଜୟା ଦଶମୀରେ ଝିଅ ଦୁର୍ଗାଙ୍କୁ ବିଦାୟ ଦେଲେ ବଙ୍ଗାଳୀ ସମୁଦାୟର ମହିଳା। ଆଜି ଦୁର୍ଗାପୂଜାର ଅନ୍ତିମ ଦିନରେ ମାଙ୍କୁ କୋହଭରା ଆବେଗ ମଧ୍ୟରେ ବିଦାୟ ଦିଆଯାଇଛି। ମା ଦୁର୍ଗାଙ୍କୁ ସଧବା ଝିଅ ବେଶରେ ବିଦାୟ ଦେଇଛନ୍ତି ବଙ୍ଗାଳୀ ମହିଳା। ପ୍ରଥମେ ପାନପତ୍ରରେ ଝିଅ ଦୁର୍ଗାଙ୍କ ମୁହଁକୁ ପୋଛି ଦେଇଥିଲେ। ତାପରେ ଦେବୀଙ୍କ ମଥାରେ ସିନ୍ଦୁର ଏବଂ ହାତରେ ନାଲି ଚୁଡ଼ି ପିନ୍ଧାଇ ପାନ ଓ ମିଠା ଖୁଆଇ ଶେଷ ପୂଜା କରାଯାଇଛି। ଆଜି ଭୁବନେଶ୍ୱରର କାଳିବାଡ଼ିରେ ବଙ୍ଗାଳୀ ସମ୍ପ୍ରଦାୟଙ୍କ ପକ୍ଷରୁ ଏଭଳି ପୂଜା ଦେଖିବାକୁ ମିଳିଛି। ଝିଅ ରୂପେ ପୂଜା ପାଉଥିବା ଦେବୀ ଦୁର୍ଗାଙ୍କ ଆରାଧନା କରି ଏବର୍ଷର ଶେଷ ବିଦାୟ ଦେଇଛନ୍ତି। ଏନେଇ କାଳିବାଡ଼ିରୁ ଅଧିକ ସୂଚନା ଦେଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଜଗତ ଜନନୀ ମା ଦୁର୍ଗା। କୋଉଠି ଦେବୀ ଦୁର୍ଗାଙ୍କୁ ମା ରୂପେ ପୂଜା କରାଯାଏ ତ ଆଉ କୋଉଠି ଝିଅ ରୂପେ ପୂଜା କରାଯାଏ। ଏକଥା ଆମେ ଏଇଥିପାଇଁ କହୁଛୁ, କେବଳ ଗୋଟେ ସମ୍ପ୍ରଦାୟ ରହିଛନ୍ତି ବଙ୍ଗାଳୀ ସମ୍ପ୍ରଦାୟ, ଯେଉଁମାନେ ମାଙ୍କୁ ଝିଅ ରୂପେ ପୂଜା କରନ୍ତି। ଆମେ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର କାଳିବାଡ଼ିର ଚିତ୍ର, ଯୋଉଠି ଜଗଜନୀ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବର୍ତ୍ତମାନ ସିନ୍ଦୁର ଦେଇ ତାଙ୍କର ଶେଷ ପୂଜା ବା ଶେଷ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ଯୋଉଠି ଦେବୀଙ୍କୁ ବା ଶେଷ ଥର ପାଇଁ ଯେତେବେଳେ ମାଙ୍କୁ ବିଦାୟ ଦେବାର ସମୟ ଆସୁଛି, ସେତେବେଳେ ମାଙ୍କୁ ମିଠା ଖୁଆଯାଉଛି, ସିନ୍ଦୁର ଲଗାଯାଉଛି। ସେଇଭଳି ଭାବେ ମାଙ୍କୁ କେତେ ସୁନ୍ଦର ଭାବେ ବିଦାୟ ଦିଆଯାଇପାରିବ ବା ନିଜ ଝିଅ ଭାବେ କେମିତି ସେ ଏଠି ସହି ସୁଲକ୍ଷଣୀ ହେଇଯିବେ, ସେଥିପାଇଁ ସମ୍ପୂର୍ଣ୍ଣ ପୂଜା ରୀତିନୀତି ଅନୁସାରେ କରାଯାଇଛି। ଆମ ସହିତ ସଭାପତି ରହିଛନ୍ତି। ସାର୍, କଣ କହିବେ, ଏ ପୂଜା ପ୍ରବିଧି କଣ ରହିଛି, ଏ ପୂଜାର ବିଶେଷତ୍ୱ କଣ ରହିଛି, ଯୋଉଠି ମାଙ୍କୁ ସିନ୍ଦୁର ବୋଳିକି ଅନ୍ତିମ କାର୍ଯ୍ୟକ୍ରମ କରାଯାଉଛି?
ଏ ପୂଜା 62 ବର୍ଷର ପଡ଼ିଲା। ଏଟା ମେନଲି ବେଙ୍ଗଲୀ କମ୍ୟୁନିଟିର ପୂଜା। ସମସ୍ତେ ଆସନ୍ତି, but it is meant for the Bengali community. ସମସ୍ତେ ଆଜି ଦଶମୀ, ମାକୁ ମୁଣ୍ଡରେ ସିନ୍ଦୁର ଲଗାନ୍ତି। ଯେମିତି ଝିଅକୁ ଘର ବିଦାୟ କରୁଛନ୍ତି, ଶ୍ୱଶୁର ଘର ଯାଉଛି, ସେମିତି ମାକୁ ଆଜି ବିଦାୟ ଦିଅନ୍ତି ମା ମାନେ। ଦେବୀ ମୁଣ୍ଡରେ ସେ ସିନ୍ଦୁର ଲଗାଇକି ସେଇ ସିନ୍ଦୁର ତାଙ୍କର ସିଥିରେ ଲଗାନ୍ତି। ସେଇଟା ତାର ଫ୍ୟାମିଲିର ମଙ୍ଗଳ ପାଇଁ ସେ କାମନା କରନ୍ତି। ଏତିକି ପାଇଁ ଏଇ ଉତ୍ସବଟା ହୁଏ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ସଭାପତିଙ୍କ ସହିତ, ସେ ଯେ କହୁଥିଲେ ଯେ ମାଙ୍କୁ ଝିଅ ରୂପେ ପୂଜା ପାଠ କରାଯାଏ ଆଉ ଝିଅକୁ ଯେତେବେଳେ ଅନ୍ତିମ ବିଦାୟ ଦିଆଯାଏ, ସେତେବେଳେ ହିଁ ତାଙ୍କୁ ସିନ୍ଦୁର ଅହି ସୁଲକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଇଥାଏ।
ହଁ, ମାଙ୍କ ଓଷା, ମାଙ୍କ ସମସ୍ତଙ୍କର, ମାଙ୍କ ପାଇଁ ସମସ୍ତେ ଆସିଛନ୍ତି, ଦାଡ଼ି ବାନ୍ଧି ଠିଆ ହେଇଛନ୍ତି ସମସ୍ତେ। ଆଉ ମାଙ୍କୁ ସିନ୍ଦୁର ଲଗେଇବୁ, ମାଙ୍କୁ ବିଦାୟ ଦେବୁ, ମାଙ୍କୁ ସମସ୍ତେ ମାଙ୍କୁ ପ୍ରସାଦ ଦେବୁ, ଆର ବର୍ଷ ଆସିବା ପାଇଁ ନିମନ୍ତ୍ରଣ ଦେବୁ।
ନିଶ୍ଚିତ ରୂପେ ଶେଷ ପୂଜା ରହିଛି ମାଙ୍କର, ସିନ୍ଦୁର ଲଗେଇକି ମାଙ୍କୁ ବା ଝିଅ ଭାବେ ପୂଜା କରୁଥିବା ଦେବୀ ଦୁର୍ଗାଙ୍କୁ ହିଁ ଆପଣ ବିଦାୟ ଦେବେ। କେତେ ଖୁସି ଲାଗୁଛି ନା କେତେ ଦୁଃଖ ଲାଗୁଛି, କାହିଁକିନା ବର୍ଷ ପରେ ପୁଣି ଆସିବେ?
ଦେଖନ୍ତୁ, ଏଇଟା ଗୋଟେ ଖୁସି ଆଉ ଆନନ୍ଦର ଦୁଇଟା ଯାକ ମିଶିକି ଅଛି। ଆମେ ବହୁତ ଖୁସିରେ ଆସିଛୁ ମା ଆସୁଛନ୍ତି ବୋଲି। ମା ଗଲାବେଳେ ଯେମିତି ଆମେ ବିଦାୟ କରୁ, ସେମିତି ମାକୁ ଆଜି ଆମେ ବିଦାୟ ଦେବା ପାଇଁ ଆସିଛୁ। ମନଟା ଭାରି ଦୁଃଖ ବି ହୁଏ, କାରଣ ଏଇ ଦିନଟା ପୁଣି 365 ଦିନ ପରେ ଆସିବ। ସେଇ ଦୁଃଖରେ ବହୁତ ଦୁଃଖିତ। ଅଦରୱାଇଜ ବହୁତ ଖୁସି ଲାଗେ। ଆମର ଗୋଟେ ଏଇ ସଂସ୍ଥାଟା, ଏଇ ନିୟମ, ଆମର ସଂସ୍କାର ସବୁ ଆମେ ଧାରିକି ରଖିପାରୁଛୁ ଏବେ ଯାଇ।
ଏଥିରେ ରସଗୋଲା ରଖିଛୁ, ମିଠା, ଦୁବ, ଧାନ ଆଉ ସିନ୍ଦୁର, ଫୁଲ, ଏଗୁଡ଼ା ଦେଇକି ମାଙ୍କୁ ଆପ୍ୟାୟିତ କରିବୁ।
ଆଜି ବିଦାୟ ଦେବେ ତେବେ ମାଙ୍କୁ?
ପାନପତ୍ରରେ ମାଙ୍କ ମୁହଁ ପୋଛାଯିବ, ମାଙ୍କୁ ସିନ୍ଦୁର ଦିଆଯିବ, ମାଙ୍କୁ ପେଡ଼ା ଖୁଆଯିବ, ତାପରେ ମାଙ୍କୁ ବିଦାୟ ଦିଆଯିବ। ଆର ବର୍ଷ ଆସିବା ପାଇଁ ନିମନ୍ତ୍ରଣ ଦିଆଯିବ।
ଆମେ ଦେଖେଇବା ଯୋଉଠି ବଙ୍ଗାଳୀ ସମ୍ପ୍ରଦାୟର ମହିଳାମାନେ ମାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି, ପାନରେ ମୁହଁ ପୋଛୁଛନ୍ତି ସିନ୍ଦୁର ଲଗେଇକି। ଯେମିତି ସଧବା ଝିଅକୁ ଘରୁ ଶେଷ ଥର ପାଇଁ ଘର ବାହୁଡ଼ା କରାଯାଏ ବା ଶ୍ୱଶୁର ଘରକୁ ବାହାରନ୍ତି, ସେଇ ନୀତି ରୀତି ଅନୁସାରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଢୋଲ ନତାଶା ବାଜୁଛି, ଯୋଉଠି ମାଙ୍କୁ ସିନ୍ଦୁର ଅର୍ପଣ କରି ମହିଳାମାନେ ସଧବା ନାରୀ ବେଶରେ ମାଙ୍କୁ ପୂଜା ଅର୍ଚ୍ଚନା କରି ବିଦାୟ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।